ଗତକାଲି ସ୍ନାନ ମଣ୍ଡପ ଉପରେ ଚତୁର୍ଥା ବିଗ୍ରହ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଆଜି ସୁସ୍ଥ ଉପଚାରର ଆଜି ଅଣସରର ପ୍ରଥମ ଦିନ ରହିଛି ଏବଂ ସେପଟେ ଅନବସର ସମୟରେ ଅଲାରନାଥଙ୍କ ପୀଠରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଏହାକୁ ନେଇକି ଚଳଚଞ୍ଚଳ ମଧ୍ୟ ରହିଛି ଅଲାରନାଥ ପୀଠ। ସେପଟେ ଅଣସର ପିଣ୍ଡିରେ ପୂଜା ପାଉଛନ୍ତି ପଟିଦିଅଁ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗତକାଲି ମହାପ୍ରଭୁ ମାନବୀୟ ଲୀଳାରେ 108 ଗରା ସୁବାସିତ ଜଳ ଗାଧୋଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ ଏବଂ ଆଜି ହେଉଛି ଅଣସରର ପ୍ରଥମ ଦିନ ରହିଛି।
ଯୁଗ ଯୁଗ ଧରି କାଳିଆ ସାଆନ୍ତ ଲୀଳା କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଗତକାଲି ଆପଣମାନେ ଦେଖିଥିଲେ, ପହଣ୍ଡି ବିଜୟ ହୋଇ ଆସିଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ହାତୀ ବେଶ ହେଲା, ଭୋଜନ କଲେ, ଶରୀରରେ କମ୍ପ ସୃଷ୍ଟି ହେଲା। କମ୍ପମାନ ସୁରେନ୍ଦ୍ର ସେବକମାନେ ଜାଣିପାରିଲେ ଯେ ମହାପ୍ରଭୁଙ୍କ ଶରୀରରେ ଜ୍ୱର ଆସିଗଲା। କୁସୁମ ପୁଷ୍ପାଞ୍ଜଳି ଦିଆଗଲା, ମୁଦିରସ୍ତ ପ୍ରଦାନ କଲେ, ରସିକ ଡୋରି ଖୋଲାଗଲା। ପହଣ୍ଡି ବିଜୟ ହୋଇ ଗୋଟି ପହଣ୍ଡି କ୍ରମରେ ଯାଇ ନିବୃତ କନ୍ଦର ମଧ୍ୟରେ ବିରାଜମାନ କଲେ। ସେ ନିବୃତ କନ୍ଦର ହିଁ ଅନବସର ଗୃହ। ଯେଉଁ ଅନବସର ଗୃହ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ନା ମନୁଷ୍ୟ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବରୁଣ କେହି ବି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ସେ କେବଳ ତାଙ୍କର ନିଜର ଲୋକ, ସେ ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନଙ୍କର ଦ୍ୱାରା ପଞ୍ଚଦଶ ଦିବସ ବ୍ୟାପୀ ସେ ଉପାସିତ ହେବେ। ଏବଂ ଜ୍ୱର ପ୍ରଥମ ଅଣସର, ଆଜି ପ୍ରଥମ ଅଣସରରେ ମହାପ୍ରଭୁ ବିରାଜମାନ କରିଛନ୍ତି ଅନବସର ଗୃହରେ। ବାହାରେ ଯେ କେହି ଭକ୍ତ ଆସିବେ, କାହାକୁ ଦର୍ଶନ କରିବେ? ଶ୍ରୀମନ୍ଦିରକୁ ଆସିଲା ବେଳକୁ ଦେଖିଲେ କାଳିଆ ସାଆନ୍ତ ନାହାନ୍ତି। ଯାହାକୁ ପଚାରୁଛନ୍ତି କ'ଣ ହେଇଛି, ନା ଜ୍ୱର ହେଇଛି, ଶୋଇଛନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି, ଆରେ ପ୍ରଭୁଙ୍କୁ କ'ଣ ଜ୍ୱର ହେଇଯାଇଛି? ମହାପ୍ରଭୁଙ୍କର ଜ୍ୱର ହେଇଛି ଶୁଣି ସମସ୍ତେ ନିରାଶ୍ରୟ ହେଇଯାଇଛନ୍ତି। ନିରାଶ୍ରୟଙ୍କୁ ଆଶ୍ରୟ ଦେବା ହେଉଛି କାଳିଆ ସାଆନ୍ତର କାର୍ଯ୍ୟ। ଏବଂ ଯେ କେହି ବ୍ୟକ୍ତି ଶ୍ରୀମନ୍ଦିରକୁ ଆସନ୍ତି, ମହାପ୍ରଭୁଙ୍କର ଅଣସର ଗୃହର ସମ୍ମୁଖରେ ମହାପ୍ରଭୁଙ୍କର ପଟିଦିଅଁ ଉପାସିତ ହୋଇଥାନ୍ତି, ଦଶ ଅବତାର ମୂର୍ତ୍ତି ଉପାସିତ ହୋଇଥାନ୍ତି। ତାଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ଫଳ ମିଳେ ବୋଲି କଥା କୁହାଯାଇଛି। ଏବଂ ଏହି ପଟିଦିଅଙ୍କର ମଧ୍ୟ ସମସ୍ତ ନୀତି, ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, ସକାଳ ଧୂପ, ସମସ୍ତ ନୀତିକାନ୍ତି ହୋଇଥାଏ। ନିରାଡ଼ମ୍ବର ଭାବରେ ହୋଇଥାଏ। ଘଣ୍ଟ ବାଜନା, କାହାଳି ବାଜନା, କିଛି ବାଜନା, ନିରାଡ଼ମ୍ବର ଭାବରେ ପ୍ରଭୁଙ୍କର ଉପାସନା ହୋଇଥାଏ। ଅଲବନ୍ଦରାଚାର୍ଯ୍ୟ ଆସିଥିଲେ, ଦେଖିଲେ ପ୍ରଭୁଙ୍କର ନାହାନ୍ତି, ମନ ଭିତରେ ବିକାର ଆସିଲା, ମୋର ଇଷ୍ଟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ ନାହିଁ, କ'ଣ କରିବେ? ଶରୀର ତ୍ୟାଗ କରିବେ ବୋଲି ଅଲବନ୍ଦରାଚାର୍ଯ୍ୟ ଚାଲିଗଲେ। ବାଟରେ ମଶାଣିଆ ମହାବୀର ଭେଟିଲେ, କୁଆଡ଼େ ଯାଉଛ? ନା ମୋ ପ୍ରଭୁଙ୍କୁ ଦେଖିପାରିଲି ନାହିଁ, ନିଜ ଜୀବନକୁ ଝାସ ଦେବାକୁ ଯାଉଛି ମହୋଦଧିରେ। ଦିଗଭ୍ରଷ୍ଟ କରିଦେଲେ, କହିଲେ ଏଇ ଦିଗରେ ଯାଅ, ତମେ ପ୍ରଭୁଙ୍କୁ ପ୍ରାପ୍ତ ହେବ। ଯାଇ ପହଞ୍ଚିଲେ ଗୋଟିଏ ପୋଖରୀ, ଗୋଟିଏ ପୁଷ୍କରିଣୀ ନିକଟରେ ଅଲବେଲା ସ୍ୱରୂପରେ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ, ଅଳଙ୍କାର ନାହିଁ, ମୁକୁଟ ନାହିଁ, ବୈଜୟନ୍ତ ମାଳା ନାହିଁ, ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସେଇ ପୁଷ୍କରିଣୀ ନିକଟରେ ଅଲବନ୍ଦରାଚାର୍ଯ୍ୟଙ୍କୁ ଦର୍ଶନ ଦେଇଥିଲେ, ଯାହାଙ୍କର ନାମ ଆଜି ଅଲାରନାଥ ନାମରେ ପରିଚିତ। ସେଇ ପୁଷ୍କରିଣୀ ନିକଟରେ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି କାଳ କାଳ ଧରି। ଅଲାରନାଥ ନାରାୟଣ ଭୂଦେବୀ ଶ୍ରୀଦେବୀଙ୍କର ସହିତ ସେଠି ଉପାସିତ ହେଉଛନ୍ତି। ଏହି ଅନବସର ସମୟରେ ଯେ କେହି ବ୍ୟକ୍ତି ମହାପ୍ରଭୁ ଅଲାରନାଥଙ୍କୁ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତେ, ତାଙ୍କୁ ଯେ ଦର୍ଶନ କରେ ସେ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କର କ୍ଷୀରି ପ୍ରସାଦ ପ୍ରାପ୍ତ ହେଲେ ମହାପ୍ରସାଦର ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଅଗଣିତ ଭକ୍ତ ପଞ୍ଚଦଶ ଦିବସ ବ୍ୟାପୀ ଶ୍ରୀମନ୍ଦିରରେ ପଟିଦିଅଙ୍କର ଦର୍ଶନ, ଅଲାରନାଥଙ୍କର ପ୍ରଭୁଙ୍କର ନାରାୟଣଙ୍କର ଦର୍ଶନ କରି ନିଜ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହୋଇ ନିଜ ଜୀବନକୁ କୃତାର୍ଥ କରିବା ଏହି ପଞ୍ଚଦଶ ଦିବସର ନିୟମ ଅଟେ।
ନିଶ୍ଚିତ ଆଲୋଚନା କରିଥିଲେ ଯେଭଳି ଭାବରେ ପଞ୍ଚଦଶ ଦିବସରେ ଅଲାରନାଥଙ୍କୁ ଦର୍ଶନ କରିବା ଏବଂ ଶ୍ରୀମନ୍ଦିର ଯେହେତୁ ମହାପ୍ରଭୁ ଗତକାଲି 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଅଣସର ପିଣ୍ଡିରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି, ସୁସ୍ଥ ମହାପ୍ରଭୁଙ୍କୁ ଉପଚାର କରୁଛନ୍ତି ସେ ବିଶ୍ୱାବସୁ ଦୈତାପତି ସେବାୟତମାନେ, ଯାହାକୁ ନେଇକି ଏବେ ଶ୍ରୀମନ୍ଦିର ପଡ଼ିଛି ଖାଁ ଖାଁ। ସେପଟେ ଅଲାରନାଥଙ୍କ ପୀଠରେ ଚଳଚଞ୍ଚଳ ଏବଂ ଅଲାରନାଥଙ୍କୁ ଦର୍ଶନ କରି ସ୍ୱୟଂ ଜଗନ୍ନାଥଙ୍କର ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ଭକ୍ତ।